ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ନିଶ୍ଚିତ ଭାବରେ ଖେଳ ଦେଖୁଥିବେ, କାରଣ ଇଣ୍ଡିଆ ଏ ଭର୍ସେସ୍ ଯେଉଁ ଶ୍ରୀଲଙ୍କା ଏ ଚାଲିଛି, ତ ତା'ର କଡ଼ା ଜବାବ ଦେଇଛି। ଆପଣମାନଙ୍କୁ କହି ରଖୁଛି, ବୈଭବ ସୂର୍ଯ୍ୟବଂଶୀ ଏମିତି ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଯିଏକି 29ଟା ବଲ୍ରେ 94 ରନ୍ କରିଛନ୍ତି, ମାନେ ବିଶ୍ୱ ରେକର୍ଡ଼ ସମସ୍ତଙ୍କର କାଟି ଦେଇଛନ୍ତି। ତ ଚାଲନ୍ତୁ ଜାଣିବା ବୈଭବ ସୂର୍ଯ୍ୟବଂଶୀ କେତୋଟି ବଲ୍ରେ କେତେ ରନ୍ କରିଛନ୍ତି ଏବଂ କେତୋଟି ଛକା, କେତୋଟି ଚୌକା, କେତେ ଷ୍ଟ୍ରାଇକ୍ ରେଟ୍ ତାର ରହିଛି, ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଦର୍ଶକ ବନ୍ଧୁ, ଏବେ ଇଣ୍ଡିଆ ଏ ଭର୍ସେସ୍ ଶ୍ରୀଲଙ୍କା ଏ ଯେଉଁ ଚାଲିଛି ମ୍ୟାଚ୍, ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା। ତ ଇଣ୍ଡିଆର ଯେହେତୁ ଫାଷ୍ଟ ବ୍ୟାଟିଂ ପଡ଼ିଥିଲା, ପ୍ରିୟାଂଶ ଆର୍ୟା ଆସିଥିଲେ, ବୈଭବ ସୂର୍ଯ୍ୟବଂଶୀ ଆସିଥିଲେ। ପ୍ରିୟାଂଶ ଆର୍ୟା ମାତ୍ର 29ଟା ବଲ୍ରେ 39 ରନ୍ କରିଥିଲେ, ଯେଉଁଟାକି ଚାରିଟା ମାନେ ଗୋଟିଏ ଛକା ପିଟିଥିଲେ ଏବଂ ଛଅଟା ଚାରି ମଧ୍ୟ ପିଟିଥିଲେ, ଯାହାର ଷ୍ଟ୍ରାଇକ୍ ରେଟ୍ ରହିଥିଲା 134 ଷ୍ଟ୍ରାଇକ୍ ରେଟ୍ ରହିଥିଲା। କିନ୍ତୁ ପ୍ରିୟାଂଶ ଆର୍ୟାକୁ କିଏ ଆଉଟ୍ କରିଥିଲେ? ଦେଖନ୍ତୁ, ଦୁଲାଜ ସମୁଦିଥା, ଯିଏକି ତାଙ୍କ ବଲ୍ରେ ଭି ଭିଜେକ୍ସନା, ଯିଏକି ମାନେ କ୍ୟାଚ୍ ଧରିଥିଲେ, ଯାହାଫଳରେ ପ୍ରିୟାଂଶ ଆର୍ୟା ଆଉଟ୍ ହୋଇଥିଲେ। ଏବଂ ଯଦି ଆମେ ଦେଖିବା ବୈଭବ ସୂର୍ଯ୍ୟବଂଶୀ, ଯିଏକି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଯିଏକି 29ଟି, ମାତ୍ର 29ଟି ବଲ୍ରେ 94 ରନ୍ କରିଛନ୍ତି। ଆଉ ଯଦି କହିବା, 11ଟି ବଲ୍ରେ 50 ରନ୍ କରିଛନ୍ତି, ମାନେ ସମସ୍ତଙ୍କର ରେକର୍ଡ଼ ପୁରା ଫାଳି ଦେଇଛନ୍ତି। ଆପଣମାନଙ୍କୁ ଯଦି କହିବି, ଚାରି ଯଦି ମାନେ ଛକା କଥା ଯଦି କହିବି, ତାହେଲେ ଏଇ 94 ରନ୍ରୁ ଖାଲି ଆଠଟି ଖାଲି ହାଇଫାଇ ଛକା ମଧ୍ୟ ମାରିଛନ୍ତି ଏବଂ 10ଟି ଚୌକା ମାରିଛନ୍ତି, ଯାହାର ଷ୍ଟ୍ରାଇକ୍ ରେଟ୍ ରହିଥିଲା 324.14, ମାନେ 324 ଉପରେ ଷ୍ଟ୍ରାଇକ୍ ରେଟ୍ ରହିଥିଲା। ଏବଂ ତାଙ୍କୁ କିଏ ଆଉଟ୍ କରିଥିଲେ? ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିଥିଲେ ସାହାନ ଆଚାର୍ଯ୍ୟ, ଯିଏକି ତାଙ୍କ ବଲରେ ଭିଆସକନାଥ ଭି ଭିଆସକନାଥ, ଯିଏକି କ୍ୟାପ୍ଟେନ୍, ମାନେ କ୍ୟାଚ୍ ଧରିଥିଲେ। କ୍ୟାଚ୍ ଧରିଲା ପରେ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହୋଇଥିଲେ। ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହେଇଥିଲା ନା, ବୈଭବ ସୂର୍ଯ୍ୟବଂଶୀ ଯେଉଁ ଶ୍ରୀଲଙ୍କା ପ୍ଲେୟାରମାନଙ୍କ ସହିତ ପେଲାପେଲି ହୋଇଥିଲେ, ତା'ର ଜବାବ ଇଏ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଗୋଟିଏ ପିଲା ହିଁ ଇଣ୍ଡିଆର ଖେଳେଇ ଦେଉଛି, କାରଣ 11ଟି ବଲ୍ରେ 50 ରନ୍ ପିଟିଛି, ଇଏ ହେଉଛି ସବୁଠାରୁ ଅସମ୍ଭବକୁ ସମ୍ଭବ କରିଛନ୍ତି। ତେବେ ରେକର୍ଡ଼ ତ ଫାଳି ଦେଇଛନ୍ତି ସମସ୍ତଙ୍କର। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଇଣ୍ଡିଆ ଜିତିବ କି ନାହିଁ ଫାଇନାଲ୍, ନିଶ୍ଚିତ ଭାବରେ ଜଣାନ୍ତୁ।